ବିଭତ୍ସ ହତ୍ୟା। ଜୟପାଟଣାରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଗଛରେ ଲୁଚିଲା ସ୍ୱାମୀ। ପାରାଦୀପରେ ପଥରରେ ଛେଚି ଦୁଇ ଜଣଙ୍କୁ ହତ୍ୟା, ମିଳିନି ପରିଚୟ। ସେପଟେ ରମ୍ଭାରେ ରାସ୍ତାରୁ ମିଳିଲା କଲେଜ କର୍ମଚାରୀଙ୍କ ମୃତଦେହ। ପଟ୍ଟାମୁଣ୍ଡାଇ ପୋଇପାଟ ଘଟଣାରେ ପୋଲିସ ହାତ ଖାଲି। ଜମିଜମା ବିବାଦରୁ ପ୍ରତିଶୋଧ ନେବାକୁ ଗଣଦୁଷ୍କର୍ମ ଓ ଆକ୍ରମଣ ସନ୍ଦେହ। ଜମି ମାଲିକଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। କେବେ ହେବ ପାଟଣାଗଡ଼ ଗମ୍ଭାରୀ ରାସ୍ତା ଦୁର୍ନୀତିର ତଦନ୍ତ? ସବୁ ଅଧିକାରୀ ଓ ଠିକାଦାରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ନିମ୍ନମାନର କାମ ପାଇଁ ଜେଇଙ୍କୁ ବସ୍ଉଠ କରି ଗିରଫ ହୋଇଛନ୍ତି ବିଧାୟକ। ପୁଲିସ ଅଧିକାରୀଙ୍କ ରଥଯାତ୍ରା ସମନ୍ୱୟ ବୈଠକ। ମୁତୟନ ହେବେ 150 ପ୍ଲାଟୁନ୍ ଫୋର୍ସ ସହ CRPF, RPF। Integrated control room ମାଧ୍ୟମରେ ନିୟନ୍ତ୍ରଣ ହେବ ସୁରକ୍ଷା ବ୍ୟବସ୍ଥା। ଏବଂ ସୁସ୍ଥ ହେଲେ ମହାପ୍ରଭୁ। ଅନବସରର ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ନୀତି ସହ ଗଜପତିଙ୍କୁ ସୁସ୍ଥତାର ସନ୍ଦେଶ ଦେଲେ ସେବାୟତ। ରଥଯାତ୍ରା ପରିଚାଳନା ନେଇ ସେବାୟତଙ୍କ ସହ ଗଜପତିଙ୍କ ଆଲୋଚନା।